ଆଗକାଳରେ ବଡ ବଡ ଜାହାଜରେ ମାଛ ଧରିବାକୁ ଯାଆନ୍ତି ଲୋକମାନେ। ସମୁଦ୍ରରେ ବଡ ବଡ ଜାଲ ପକାଇ ମାଛ ଧରି ସମସ୍ତେ ବେପାର ବାଣିଜ୍ୟ କରନ୍ତି। ଆଉ ମାସ ମାସ ଧରି ଜାହାଜ ବେପାର ପାଇଁ ମାଛ ଧରିବାକୁ ସମୁଦ୍ର ଭିତରକୁ ଯାଇଥାନ୍ତି। ଘର ଲୋକମାନେ ସେମାନଙ୍କର ବେପାର କରିଥିବା ଟଙ୍କାରେ ଚଳିଥାନ୍ତି। ଆଉ କିଛି ଟଙ୍କା ସରି ଆସିଥିବା ପୂର୍ବରୁ ତାଙ୍କ ସ୍ୱାମୀମାନେ ଆଉ କିଛି ବଡ ବଡ ବେପାରୀ ଜାହାଜରେ ସମୁଦ୍ର ଭିତରକୁ ମାଛ ଧରିବାକୁ ଯାଆନ୍ତି। ସବସ୍କ୍ରାଇବ କରିଦେବେ, ଭିଡିଓଟି ଆଗକୁ ଦେଖିଲେ ବହୁତ ଭଲ ଲାଗିବ। ଏମିତି ମାସ ମାସ ଆଉ ବର୍ଷ ବର୍ଷ ବେପାର ପାଇଁ ଘରୁ ଦୂରରେ ରହିଥାନ୍ତି। ସମୁଦ୍ରରେ ଏମିତି ତାଙ୍କର ସମୟ କଟିଥାଏ। ଦିନେ ସେମାନେ ସମୁଦ୍ର ମଝିକି ଯାଇଥାନ୍ତି। ସେ ଗୋଟେ ଭଉଁରୀ ଖେଳିଲା ଭଳି ପାଣି ଗୋଲ ଗୋଲ ହେଇ ବୁଲୁଥିବା ଦେଖିଥିଲେ। ସେ ଜାହାଜକୁ ତା ପାଖରୁ ଦୂରକୁ ନେବାକୁ ଚେଷ୍ଟା କଲେ, କିନ୍ତୁ ଜାହାଜଟି ସେ ଭଉଁରୀର ସୁଅରେ ବଙ୍କେଇ ହେଇ ଚାଲୁଥାଏ। ସେମାନଙ୍କ ଭିତରୁ ଗୋଟେ ଗୋଟେ ଲୋକ ଗଳି ପଡୁଥାନ୍ତି। ସେ ଭଉଁରୀରୁ କିଏ ଗୋଟେ ଭୟାନକ କଳା ରଙ୍ଗର ବଡ ଆକାରର ଜୀବ ବାହାରି ସେ ଲୋକମାନଙ୍କୁ ଧରିକି ଛିଣ୍ଡେଇ ପକେଇ ଖାଇଦେଉଥାଏ। ଆଉ କିଛି ଲୋକଙ୍କର ହାତ ଗୋଡ ମୁଣ୍ଡ ଛିଣ୍ଡେଇ ଅଲଗା କରି ସେ ଜାହାଜ ଆଡକୁ ପକାଉଥାଏ। ସେ ଜାହାଜରେ ଥିବା ଲୋକମାନେ ବହୁତ ଡରି ଯାଇଥିବାରୁ ଜାହାଜକୁ ଆୟତ୍ତ କରିପାରିନଥିଲେ। ଆଉ ସେମାନେ ସେଇ ସମୁଦ୍ରର ଭଉଁରୀ ଭିତରେ ଜାହାଜ ସହିତ ବୁଡି ଯାଇଥିଲେ। ସେ ଭୟାନକ ଜୀବ ସେମାନଙ୍କୁ ତା ଭିତରେ ମାରି ଖାଉଥାଏ। ସେମାନେ ବହୁତ ଚିଲେଇଥିଲେ, ହେଲେ ସେଠି କେହି ନଥିବାରୁ ବଞ୍ଚେଇ ପାରିନଥିଲେ। ଆଉ ସେ ସମୁଦ୍ର ପାଣି ବହୁତ ଲାଲ ହେଇଯାଇଥିଲା, କାହିଁକି ନା ଲୋକଙ୍କ ରକ୍ତ ସବୁ ପାଣିକୁ ଲାଲ କରିଦେଇଥିଲା। ସେ ଭୟାନକ ଜୀବ ସମୁଦ୍ର ମଝିରେ ଲୋକଙ୍କୁ ଖାଇ ଖୁସିରେ ଗର୍ଜି ଉଠିଲା। ଆଉ ସବୁ ସମୁଦ୍ରର ମାଛ, ଅନ୍ୟ ଜୀବଜନ୍ତୁ ଡରି ଲୁଚିବାକୁ ଚେଷ୍ଟା କରୁଥିଲେ। ଏମିତି ବହୁତ ବର୍ଷ ହେବ ଘର ଲୋକ ନ ଫେରିବାରୁ ଘର ଲୋକମାନେ ଖୋଜିବାକୁ ଚେଷ୍ଟା କରିଥିଲେ। ଆଉ ସମୁଦ୍ରର ସେନାବାହିନୀ ମାନେ ସମୁଦ୍ରକୁ ଯାଇ ଖୋଜାଖୋଜି କରି କାହାକୁ ପାଇନଥିଲେ। କିଛି ଦିନ ଖୋଜିବା ପରେ ସେ ଜାହାଜ ବୁଡି ଅନ୍ୟ ଜାଗାକୁ ଭାସି ଯାଇଥିବାରୁ ସେମାନେ ଜାହାଜକୁ ପାଇଥିଲେ। ଆଉ ସେଥିରୁ ସେମାନେ ଜାଣିବାକୁ ପାଇଲେ, ଜାହାଜ ଯଦି ବୁଡିଛି ତ ସେଥିରେ ଥିବା ଲୋକମାନେ ମରିଯାଇଛନ୍ତି। ଘର ଲୋକ ସବୁ ଜାଣିବା ପରେ ବହୁତ କାନ୍ଦିଥିଲେ। କିଛି ବର୍ଷ ପରେ ଏଇଭଳି ସମୁଦ୍ର ଭିତରକୁ ପୁଣି ଦିଟା ବଡ ଜାହାଜ ମାଛ ଧରିବାକୁ ବାହାରିଥିଲା। ସେଥିରେ ସେମାନେ କ୍ୟାମେରା ନେଇଥିଲେ ଆଉ ଦୂରବୀକ୍ଷଣ ଯନ୍ତ୍ର ମଧ୍ୟ ନେଇଥିଲେ। କାହିଁକି ସେପଟରେ ଜାହାଜ ଯାଇଥିବା ଆଉ କଣ ଘଟିଥିବାରୁ ସେ ଜାହାଜ ବୁଡିଥିଲା ଆଉ ଲୋକମାନେ ମରିଥିଲେ। ସେ ଦୁଇଟି ଜାହାଜ ଯେତେବେଳେ ସମୁଦ୍ର ମଝିରେ ପହଞ୍ଚିଛି, ସେଇଭଳି ଗୋଲ ଗୋଲ ହେଇ ଘାଇ ଭଳି ହେଇ ଗାତ ସୃଷ୍ଟି ହୋଇଯାଇଥିଲା। ସେମାନେ କ୍ୟାମେରା ସାହାଯ୍ୟରେ ସବୁ ଦେଖୁଥିଲେ। ସେମାନେ କଣ ଦେଖିଲେ ଜାଣିଛନ୍ତି? ଗୋଟେ ବିଶାଳ ଆକାରର ଜୀବ କଳା ରଙ୍ଗର ସମୁଦ୍ର ଭିତରେ ଘାଇ ସୃଷ୍ଟି କରୁଛି। ଏତେ ଜୋରେ ସମୁଦ୍ର ପାଣିକି ବୁଲଉଛି ଯେ ଘାଇ ରୂପରେ ପରିଣତ ହେଉଛି। ଆଉ ଯେଉଁ ଜାହାଜ ବା ବୋଟ ସେ ଘାଇ ପାଖକୁ ଯାଉଛି, ସେ ଜୀବ ତାକୁ ଟାଣି ନେଇକି ଖାଇଦେଉଛି ଆଉ ତାଙ୍କ ବଡିର ସବୁ ପାର୍ଟକୁ ଛିଣ୍ଡେଇକି ଫୋପାଡି ଦେଉଛି। କାହିଁକି ନା ସେ ଦୁଇଟି ଜାହାଜରୁ ଗୋଟେ ଜାହାଜ ସେ ଘାଇ ପାଖରେ ଫସି ଯାଇଥିଲା। ସେ ଜୀବଟି ସମୁଦ୍ରର ଘାଇରୁ ବାହାରି ସେ ଜାହାଜର ଦୁଇଟି ଲୋକଙ୍କୁ ଘୋଷାଡି ନେଇକି ମାରି ଖାଉଥିଲା। ସେତିକି ବେଳେ ଅନ୍ୟ ଜାହାଜର ଦଉଡ଼ିଟା ଏ ବୁଡି ଯାଇଥିବା ଜାହାଜରେ ବନ୍ଧା ଥିବାରୁ ସେମାନେ ଜାହାଜକୁ ଜୋରରେ ଚଲେଇଥିଲେ। ଆଉ ସେ ବୁଡି ଯାଉଥିବା ଜାହାଜଟି ଦଉଡି ସାହାଯ୍ୟରେ ଟାଣି ହେଇ ସେ ଘାଇରୁ ବାହାରି ଆସିଥିଲା। ସେଥିରେ ଥିବା ଅନ୍ୟ ଲୋକ ସବୁ ବଞ୍ଚି ଯାଇଥିଲେ। ଆଗ ବୋଟରେ ଥିବା ଲୋକମାନେ ସବୁ କ୍ୟାମେରାରେ ରେକର୍ଡ କରିଥିଲେ। ଆଉ ରେକର୍ଡ ହେଇଥିବାରୁ ସମସ୍ତେ ଜାଣିଥିଲେ। ସେ ଭୟାନକ ଜୀବ କବଳରୁ ଜାହାଜଟି ଖସି ପଳେଇ ଆସିଥିବାରୁ ସେ ଜୀବ ବହୁତ ଜୋରରେ ଗର୍ଜି ଉଠିଥିଲା। ସମୁଦ୍ର ପାଣି ବହୁତ ଜୋରରେ ଉପର ତଳ ହେଇଥିଲା। ତାପରେ ସେ ଜୀବଟି ସମୁଦ୍ର ଭିତରେ ବୁଡିଗଲା।